ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। କିଛି ପିଲାଙ୍କ ପରୀକ୍ଷା ସରିଯାଇଥିବା ବେଳେ ଆଉ କିଛି ପିଲାଙ୍କର ଅଳ୍ପ କେତୋଟି ବିଷୟର ପରୀକ୍ଷା ବାକି ଅଛି। ତେବେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ ଥିବାରୁ ଘରେ ଛୋଟ ଛୁଆଙ୍କ ଦୁଷ୍ଟାମି ବଢ଼ିଯାଇଛି, ଯାହା ମା ବାପାଙ୍କର ଚିନ୍ତା ବଢ଼ାଇଛି। ଆଉ ଯଦି ଘରେ ଏକା ବୟସର ଦୁଇ ତିନିଟି ଛୁଆ ଥିବେ, ତେବେ ତ କଥା ସରିଲା। ସବୁବେଳେ ମାଡ଼ପିଟ, ଝଗଡ଼ା କିମ୍ବା ଖେଳକୁଦର ଧୁମ୍ରେ ଘର ଉଠୁଥିବ, ପଡ଼ୁଥିବ। ଆପଣଙ୍କ ଘରେ ବି ଯଦି ସମାନ ମାହୋଲ ରହିଛି, ତେବେ ଆମେ ଆପଣଙ୍କୁ କିଛି ଏମିତି ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ପିଲାଙ୍କୁ ନିଜ ଆୟତରେ ରଖିପାରିବେ। ଖାଲି ସମୟରେ ପିଲାଙ୍କୁ ବ୍ୟସ୍ତ ରଖିବାର ଏହି ଉପାୟ ଆପଣଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କ ଜ୍ଞାନ ମଧ୍ୟ ବୃଦ୍ଧି କରିବ। ଆସନ୍ତୁ ଜାଣିବା ଖାଲି ସମୟରେ ପିଲାଙ୍କୁ କେମିତି ବ୍ୟସ୍ତ ରଖିବେ। ବର୍ତ୍ତମାନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ସାମ୍ନା କରିବା ପାଇଁ ପିଲାଙ୍କୁ ଘରେ ରହି ଏକ୍ସରସାଇଜ କରିବା ଶିଖାନ୍ତୁ। ଘରେ ହିଁ ପିଲାଙ୍କୁ ଯୋଗ ପ୍ରାଣାୟାମ କରିବା ଏବଂ ଏହାର ଉପକାରିତା ସମ୍ପର୍କରେ ଜଣାନ୍ତୁ। ଏହାଦ୍ୱାରା ସେମାନେ ନିଜେ ସୁସ୍ଥ ରହିବା ସହ ଏହା ଏକ ଭଲ ଅଭ୍ୟାସରେ ମଧ୍ୟ ପରିଣତ ହେବ। ଏବେ ଘରେ ରହି ପିଲାଙ୍କ ସହିତ ଲୁଡୁ, ତାସ, ଚେସ୍, କ୍ୟାରମ୍ ଭଳି ଇନଡୋର୍ ଗେମ୍ ଖେଳନ୍ତୁ। ଏହାଦ୍ୱାରା ତାଙ୍କ ଟାଇମ୍ ପାସ୍ ହୋଇଯିବ। ସେମାନଙ୍କ ପସନ୍ଦ ନାପସନ୍ଦ ଆଦି ମଧ୍ୟ ଆପଣ ଜାଣିପାରିବେ। ଖାଲି ସମୟରେ ପିଲା ଟିଭି କିମ୍ବା ମୋବାଇଲ ଦେଖି ଦେଖି ବିରକ୍ତ ହୋଇଯାଇଥିବେ। ଏଣୁ ତାଙ୍କୁ ଟିଭି ସାମ୍ନାରୁ ଉଠାଇବାକୁ କିଛି ଛୋଟ ଛୋଟ ପୌରାଣିକ କାହାଣୀ କୁହନ୍ତୁ, ଯାହା ସେମାନେ ମନେ ରଖିପାରିବେ। ଏହାଦ୍ୱାରା ଛୁଆର ପୁରାଣ ଉପରେ ମଧ୍ୟ ଜ୍ଞାନ ବଢ଼ିବ। ବର୍ତ୍ତମାନ ପିଲାଙ୍କ ହାତରେ 24 ଘଣ୍ଟା ସମୟ ଥିବ। ଏହି ସମୟ ହିଁ ତାଙ୍କୁ ଆମ ସଂସ୍କୃତି ପରମ୍ପରା ବିଷୟରେ କହିବାର ପ୍ରକୃତ ସମୟ। ପିଲାଙ୍କୁ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ କୁହନ୍ତୁ। ଓଡ଼ିଶାର ପାରମ୍ପରିକ ରୀତିନୀତି, ପୂଜା ବ୍ରତ ଆଦି ବିଷୟରେ ଧାରଣା ଦିଅନ୍ତୁ। କେଉଁ ମାସରେ କେଉଁ ପୂଜାବ୍ରତ ପଡ଼େ ତାହା କୁହନ୍ତୁ। ଫଳରେ ସେ ଆମ ସଂସ୍କୃତି ପରମ୍ପରାକୁ ଆଉ ଟିକେ ଭଲ ଭାବେ ଜାଣିପାରିବ। ସେହିପରି ସ୍ୱଚ୍ଛତାର ଗୁରୁତ୍ୱ କେତେ ସେ ବିଷୟରେ ବୁଝାନ୍ତୁ। କେଉଁଥିପାଇଁ କରୋନା ବ୍ୟାପିଲା ସେ କଥା ମଧ୍ୟ କହିବା ସହ କ'ଣ କଲେ ଏଥିରୁ ରକ୍ଷା ମିଳିପାରିବ ତାହାକୁ ଗପ ଓ କାହାଣୀ ଛଳରେ କୁହନ୍ତୁ। ଆଜିକାଲିର ପିଲାମାନେ ମୋବାଇଲ, ଟିଭି, ଟେକ୍ନୋଲୋଜି ଭିତରେ ବୁଡ଼ି ରହୁଥିବାରୁ ବଡ଼ ସାନଙ୍କୁ କିଭଳି ବ୍ୟବହାର କରିବେ ସେ ନେଇ ଜାଣିପାରୁନାହାନ୍ତି। ଏଣୁ ବର୍ତ୍ତମାନ ଛୁଟି ଥିବାରୁ ସେମାନଙ୍କୁ ବଡ଼ମାନଙ୍କୁ କିଭଳି ସମ୍ମାନ ଦେବେ ତାହା ଶିଖାନ୍ତୁ। ବଡ଼ମାନଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିବା, ସାନଙ୍କୁ ସ୍ନେହ କରିବା ଆଦି ବିଷୟରେ ପରାମର୍ଶ ଦିଅନ୍ତୁ। ଟିଭି ଦେଖାରୁ କିଛି ସମୟ ବାହାର କରି ପିଲାଙ୍କୁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ଯଥା ପେଣ୍ଟିଂ, ଆର୍ଟ ଆଦି କରିବା ଶିଖାନ୍ତୁ। ଏହାଦ୍ୱାରା ପିଲାମାନଙ୍କର କଳା ଦିଗରେ ମନ ଲାଗି ରହିବ। ପିଲାଙ୍କୁ ମୋବାଇଲ ଛାଡ଼ି କମ୍ପ୍ୟୁଟର ଶିଖାନ୍ତୁ। ଅଧିକ ନହେଲେ ବି ଛୋଟ ଛୋଟ କଥା ଶିଖାନ୍ତୁ। ଫଳରେ କମ୍ପ୍ୟୁଟର ଉପରେ ତାର ସାଧାରଣ ଜ୍ଞାନ ରହିବ। ଏହା ବ୍ୟତୀତ ଛୁଆଙ୍କୁ ରୋଷେଇ ବିଷୟରେ ମଧ୍ୟ କୁହନ୍ତୁ। ବଡ଼ କାମ ନହେଲେ ବି ସେମାନଙ୍କୁ ପାଣି ଗରମ କରିବା, ନୁଡଲ୍ସ ତିଆରି କରିବା, ଅଣ୍ଡା ସିଝାଇବା ଆଦି ଛୋଟ ଛୋଟ କଥାମାନ ଶିଖାନ୍ତୁ। ସେମାନେ ଖାଇବାକୁ ଭଲ ପାଉଥିବା ଖାଦ୍ୟ ପ୍ରସ୍ତୁତି ବେଳେ କିଭଳି ତିଆରି ହେଉଛି ସେ କଥା ବି ଶିଖାନ୍ତୁ। ଏହାଦ୍ୱାରା ପିଲାମାନଙ୍କର ରୋଷେଇ ପ୍ରତି ଆଗ୍ରହ ଆସିବ। ପୁଣି ବର୍ତ୍ତମାନ କରୋନା ପରିସ୍ଥିତିରେ ନିଜର କେମିତି ଯତ୍ନ ନେବେ ତାହା ବୁଝାନ୍ତୁ। ଖେଳିବା ପରେ ଭଲ ଭାବେ ହାତ ଓ ପାଦ ଧୋଇବା, ଖାଇବା ପୂର୍ବରୁ ଓ ପରେ ପରିଷ୍କାର କରି ସାବୁନରେ ହାତ ଧୋଇବା ଶିଖାନ୍ତୁ। କୌଣସି ଅଜଣା ଜିନିଷକୁ ଛୁଇଁବାକୁ ମନା କରନ୍ତୁ। କାଶିବା କିମ୍ବା ଛିଙ୍କିବା ବେଳେ ମୁହଁରେ ହାତ ଦେଇ ଛିଙ୍କିବା ଆଦି ଶିଖାନ୍ତୁ। ପିଲାମାନଙ୍କୁ ଆପଣ ସମୟ ଦେଇପାରୁନଥିଲେ, ଏବେ ଏଭଳି ଏକ ସମୟ ଆସିଛି ଯାହାର ଉପଯୋଗ କରିବା ନିହାତି ଆବଶ୍ୟକ। ଆଉ କେବଳ କରୋନାକୁ ସମାଲୋଚନା ଓ ଗାଳି ନ ଦେଇ କିମ୍ବା ରାଜ୍ୟ ସରକାରଙ୍କର ପଦକ୍ଷେପକୁ ନକାରାତ୍ମକ ଢଙ୍ଗରେ ନ ନେଇ ସମୟକୁ ସକାରାତ୍ମକ ଶୈଳୀରେ ବିତାଇଲେ ଆପଣଙ୍କ ପୂରା ପରିବାର ଭିତରେ ସମ୍ପର୍କର ଡୋରି ଆହୁରି ସୁଦୃଢ଼ ହେବ। ଦେଖିବେ, ଆପଣଙ୍କ ପିଲା ଆପଣଙ୍କର ଆହୁରି ନିକଟତର ହେବ। Bureau report, K news Odisha.